ବଦଳୁଛି ସମୟ, ବଦଳୁଛି ଗଣମାଧ୍ୟମର ଧାରା। ଇଣ୍ଟରନେଟ୍ ଯୁଗରେ ଖବର ପ୍ରସାରଣ ସହଜ ହେଉଥିଲେ ମଧ୍ୟ ଶ୍ରୋତା ଏବଂ ପାଠକଙ୍କ ଠାରୁ ଧୀରେ ଧୀରେ ଦୂରେଇବାରେ ଲାଗିଛି। କାହିଁକି ଶ୍ରୋତା ଓ ପାଠକଙ୍କ ରୁଚି ହଜିବାରେ ଲାଗିଛି? ଆଜି ଜାତୀୟ ପ୍ରେସ୍ ଦିବସରେ ସାମ୍ବାଦିକତା କ୍ଷେତ୍ରରେ ବଦଳୁଥିବା ଟ୍ରେଣ୍ଡକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବରିଷ୍ଠ ସାମ୍ବାଦିକମାନେ।
ବଦଳୁଛି ସମୟ ଏବଂ ସମୟ ସହିତ ତାଳ ଦେଇ ବଦଳୁଛି ପରିସ୍ଥିତି। ପରିବର୍ତ୍ତନର ଆଭାସରେ ଗଣମାଧ୍ୟମ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିଛି। କିନ୍ତୁ ଏହି ସମୟ ସ୍ରୋତରେ ସାମ୍ବାଦିକ ବୃତ୍ତି ବହୁ ପଛକୁ ଠେଲି ହୋଇଯାଉଛି। ଏହି ବୃତ୍ତିରେ ବଢ଼ୁଥିବା ବ୍ୟବସାୟୀକରଣ ବାସ୍ତବରେ ସାମ୍ବାଦିକତାରେ ଅଙ୍କୁଶ ଲଗାଇଛି। ଆଉ ଏହି ଟ୍ରେଣ୍ଡ ସାମ୍ବାଦିକ ବୃତ୍ତି ପାଇଁ ହାନିକାରକ ପାଲଟିଛି। ଏହି ଧାରାକୁ ବନ୍ଦ ନ କଲେ ସାମ୍ବାଦିକ ବୃତ୍ତି ଆଗକୁ ତାର ବିଶ୍ୱାସନୀୟତା ହରାଇବ। ଜାତୀୟ ପ୍ରେସ୍ ଦିବସ ଅବସରରେ ଏମିତି କିଛି ଦିଗ୍ଦର୍ଶନ ଦେଇଛନ୍ତି ବରିଷ୍ଠ ସାମ୍ବାଦିକମାନେ। ନିରପେକ୍ଷ ଏବଂ ସତ୍ୟ ଖବର ପ୍ରସାରଣ କରିବାର ଆବଶ୍ୟକତା ରହିଛି। ଏହି ଧାରାରୁ ବର୍ତ୍ତମାନ ଗଣମାଧ୍ୟମ ଦୂରେଇ ଯାଉଥିବା ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି।
ପରିବର୍ତ୍ତନଶୀଳ ଦୁନିଆରେ ନିଶ୍ଚିତ ପରିବର୍ତ୍ତନ ତ ଅବଶ୍ୟମ୍ଭାବୀ, କିନ୍ତୁ ସେଇ ଅନୁସାରେ ସାମ୍ବାଦିକମାନଙ୍କର ମଧ୍ୟ ଦାୟିତ୍ୱ ବହୁତ ବଢ଼ିଯାଇଛି। ସାମ୍ବାଦିକତା କ୍ଷେତ୍ରରେ ସତ୍ୟ ଏବଂ ନିଷ୍ପକ୍ଷ ତଥ୍ୟ ପ୍ରକାଶିତ ହେଉ, ପ୍ରଚାରିତ ହେଉ, ସମ୍ବାଦପତ୍ର ବା ସାମ୍ବାଦିକତା ଲୋକମାନଙ୍କ ଜୀବନଧାରାକୁ ସଜାଡ଼ିବା ପାଇଁ ବିନିଯୋଗ ହେଉ, ଏଥିପ୍ରତି ଆଜି ସମୟରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଲୋକଙ୍କର କଥା କହୁଥିବା ମାଧ୍ୟମ ହେଇକରି ଆଉ ନାହିଁ। ଗଣମାଧ୍ୟମ ବଦଳରେ ବର୍ତ୍ତମାନ ଜଣମାଧ୍ୟମ ହେଇଯାଇଛି ଏବଂ ବିଭିନ୍ନ କାରଣ ଯୋଗୁଁ ଗଣମାଧ୍ୟମର ଯେଉଁ ସମ୍ମାନ ଥିଲା ଗୋଟେ ସମୟରେ, ସେଇଟା ଆଉ ନାହିଁ।
ସାମ୍ବାଦିକତା କ୍ଷେତ୍ରରେ ସାମ୍ବାଦିକଙ୍କର ରୁଚି ବଦଳିଛି। ନିଶା ଏବେ ପେସା ପାଲଟି ଯାଇଥିବା ବେଳେ ବଦଳୁଥିବା ଧାରାରେ ହଜିଯାଉଛି ସାମ୍ବାଦିକତା। ସ୍ୱାଧୀନତା ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଖବରକାଗଜ ଏକମାତ୍ର ମାଧ୍ୟମ ଥିଲା। ଏହାପରେ ବୈଦ୍ୟୁତିକ ଗଣମାଧ୍ୟମ ଆସିଲା। ଲୋକଙ୍କ ନିକଟରେ ତୁରନ୍ତ ଖବର ପହଞ୍ଚିଲା। ବର୍ତ୍ତମାନ ଆସିଛି ଡିଜିଟାଲ ପ୍ଲାଟଫର୍ମ। ଖବର ଆହୁରି ଶୀଘ୍ର ପହଞ୍ଚୁଛି। ହେଲେ ଖବର ଥିବା ସତ୍ୟର ସତ୍ୟତା ଧୀରେ ଧୀରେ ହଜିବାରେ ଲାଗିଛି, ଯାହାକୁ ନେଇ ବରିଷ୍ଠ ସାମ୍ବାଦିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଯେ ଭାରତବର୍ଷର ସମ୍ବାଦପତ୍ର ସ୍ୱାଧୀନତାର ସ୍ତର ଆପଣ କେଉଁଠି ଦେଖନ୍ତୁ, ପ୍ରତିବର୍ଷ କମି କମି ଚାଲିଛି, ପ୍ରତିବର୍ଷ କମି କମି ଚାଲିଛି। ମୂଳ ଯେଉଁ ଲକ୍ଷ୍ୟ ଥିଲା ଲୋକମାନଙ୍କ ଅଧିକାର ଯେଉଁଟା ଗଣ ସମ୍ବାଦପତ୍ରମାନେ ଉପଭୋଗ କରୁଛନ୍ତି ବା କରୁଛନ୍ତି ସାମ୍ବାଦିକମାନେ, ତାକୁ କେମିତି ସାବ୍ୟସ୍ତ କରିବେ।
ସାମ୍ବାଦିକତା ବା ଜର୍ଣ୍ଣାଲିଷ୍ଟ ହେବା ପାଇଁ ସେଇ ଅନୁସାରେ ସଂଖ୍ୟା ବଢ଼ୁଛି, କିନ୍ତୁ ତାଙ୍କର ପରଫର୍ମାନ୍ସ ବା କ୍ୱାଲିଟି ବା ଯାହା ସେ ଯେଉଁ ଜିନିଷଟା ସେମାନେ ହରଉଛନ୍ତି ତାକୁ ସେଇଟା ଗୋଟେ ବଡ଼ ଚିନ୍ତାର ବିଷୟ। ତାର ଗୋଟେ କୌଣସି ଟ୍ରେନିଂ ନାହିଁ, କୌଣସି ପ୍ରକାରର ପ୍ଲାଟଫର୍ମ ନାହିଁ ଯେଉଁଠିକି ପ୍ରଫେସନାଲି ଏମାନେ ଭଲ କରିବେ, ଏଭଳିଆ ଟ୍ରେନିଂ କେଉଁଠି ହେଉନାହିଁ।
ବଦଳୁଥିବା ଟ୍ରେଣ୍ଡରେ ଖବରର ସତ୍ୟତା ଏବଂ ନିରପେକ୍ଷତାକୁ ଧ୍ୟାନ ଦିଆ ନଗଲେ ଆଗକୁ ସାମ୍ବାଦିକତା ତାର ବିଶ୍ୱାସନୀୟତା ହରାଇବାର ଆଶଙ୍କା ରହିଛି। Odisha Union of Working Journalist ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମ୍ବାଦିକତାର ବଦଳୁଥିବା ଧାରାକୁ ନେଇ ଚିନ୍ତା ବ୍ୟକ୍ତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।
ଜୟଦେବ ଭବନରେ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ଆନୁକୂଲ୍ୟରେ ପ୍ରେସ୍ ଦିବସ ପାଳନ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ରାଜ୍ୟର 33 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ କରାଯିବା ସହ 7 ଜଣ ବରିଷ୍ଠ ସାମ୍ବାଦିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାମ୍ବାଦିକତା ଶିକ୍ଷା କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ଦୈନିକ ସମ୍ବାଦପତ୍ର ସତ୍ୟର ସ୍ୱର ନିର୍ଭୟର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କୁ ପତ୍ରର ପତି ଉତ୍କଳ ସାମ୍ବାଦିକ ରତ୍ନ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ଏହା ସହ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 7 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ରାଷ୍ଟ୍ରୀୟ ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଏ କାର୍ଯ୍ୟକ୍ରମର ପ୍ରଥମ ସେସନରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବର୍ତ୍ତନଶୀଳ ଗଣମାଧ୍ୟମରେ ସାମ୍ବାଦିକର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସେଭଳି ଦ୍ୱିତୀୟ ସେସନରେ ରାଜ୍ୟପାଳ ରଘୁବର ଦାସ ଓ ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିଲେ।
59ତମ ଜାତୀୟ ପ୍ରେସ୍ ଦିନ।
ଇଏ ଦିନରେ ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ସାମ୍ବାଦିକତା ବହୁତ କଠିନ କାମ, ସତ୍ୟକୁ ଖୋଜିବା ବହୁତ କଠିନ କାମ ଏବଂ ସତ୍ୟକୁ ପରିପ୍ରକାଶ କରିବାଟା ମଧ୍ୟ ଆହୁରି କଠିନ କାମ। ସେ କାମରେ ଯେଉଁମାନେ ବ୍ରତୀ ଅଛନ୍ତି ସେମାନଙ୍କୁ ବହୁତ ବହୁତ ଶୁଭକାମନା। ସତ୍ୟ ପରିବେଷଣ କରନ୍ତୁ।
ଆଜି ଦିନରେ ଆମେ ସକାଳେ ପାହିଲେ ନିଶ୍ଚିତ ଭାବରେ ପେପର ଦେଖୁଛୁ, ନହେଲେ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଅନୁକରଣ କରୁଛୁ। ତେଣୁ ଅନ୍ତତଃ ପକ୍ଷେ ସତ୍ୟତା ହିଁ ପରିପ୍ରକାଶ ହଉ, ଯାହା ସତ୍ୟ ତାହା ହିଁ ସାମ୍ନାକୁ ଆସୁ, ଏ ଲୋକଲୋଚନରେ ସତ୍ୟତା ହିଁ ରହୁ, ଏହା ଆମର ସମସ୍ତଙ୍କ ନିବେଦନ ରହୁଛି।
ଆଜି ଜାତୀୟ ଗଣମାଧ୍ୟମ ଦିବସ। ଏଟା ସାରା ଭାରତବର୍ଷରେ ସାମ୍ବାଦିକମାନଙ୍କ ପାଇଁ ପାଳନ କରାଯାଉଛି। ତ ଗୋଟେ ବାର୍ତ୍ତା ହେଉଛି, ସାମ୍ବାଦିକମାନେ ଯେଉଁଭଳି ପରିସ୍ଥିତିରେ ସମ୍ବାଦ ସଂଗ୍ରହ କରୁଛନ୍ତି, ସେ ଯେଉଁଭଳି ପରିସ୍ଥିତିରେ ବଞ୍ଚୁଛନ୍ତି, ସଂଗ୍ରାମ କରୁଛନ୍ତି, ତା ଉପରେ ସମସ୍ତଙ୍କ ଦୃଷ୍ଟି ରହିବା ଦରକାର।